Hi guys, good morning. ହଁ, ଆଜି ହେଉଛି ସୋମବାର। ତ ଆଜିର ବ୍ଲଗ୍ଟାକୁ ଆପଣମାନେ ପୁରା ଦେଖନ୍ତୁ। ଆଉ ଦୀପାବଳି ଆଉ 3 ଦିନ ରହିଲା, ମାତ୍ର 3 ଦିନ। ତ ଏଇଠି କ'ଣ ହେଉଛି, 4 ଦିନ, 4 ଦିନ ରହୁଛି ନା ଏବେ ଦୀପାବଳି? 4 ଦିନ ରହୁଛି ଦୀପାବଳି। ତ ଆମର ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଆଜି ସନ୍ଧ୍ୟା ବେଳୁ ଆମେ ରଙ୍ଗୋଲି ଫଙ୍ଗୋଲି ଦେବୁ। ତ ଏବେ ଆମେ ମାର୍କେଟ ଯାଇଥିଲୁ ଦିୱାଲି ସପିଂ ପାଇଁ। ତ ଏସବୁ ଆଣିଛୁ ଆମେ। ତ ନୂଆ କପଡ଼ା ଫପଡ଼ା ସେସବୁ ଆଣିନୁ କିଛି। ପୁରୁଣାରେ ଆମେ କାମ ଚଲେଇବୁ କି ନୂଆ ପିନ୍ଧିବୁ, ସେଇଟା ଆମେ କିଛି ଡିସାଇଡ଼୍ କରିନୁ। ତ ଏଇଠି ଦେଖନ୍ତୁ, ଆମର ଏସବୁ ଜିନିଷ ଆସିଛି। ଆଉ ଏ ଜିନିଷରେ ଆମେ ଯେତିକି ଖୁସି ନା, ଡ୍ରେସ୍ ପିନ୍ଧିଲେ ସେତିକି ଖୁସି ହେବୁନି। ବଢ଼ିଆ ଲାଗୁଛି। ଏସବୁ ଆମେ ନେଇକି ଆସିଛୁ ଆଜି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ହେ ଦେଖନ୍ତୁ, ଦେଖିଲେ, ମାଟି ଦୀପ ଆସିଛି। ତା ସହିତ ଏ ଛପା ଗୁଡ଼ାକ ବହୁତ ଗୁଡ଼ାଏ ଆମେ ନେଇକି ଆସିଛୁ। ଆଉ ତାର ଆମେ ଝୋଟି ପକେଇକି ଆପଣମାନଙ୍କୁ ଦେଖେଇବୁ ମଧ୍ୟ କେମିତି ପକାଉଛୁ ଆମେ। ତ ଏଇଟା ଦେଖନ୍ତୁ। ଆଉ ଏଇଟା ପୂର୍ବ ବର୍ଷର ମୁରୁଜ ଥିଲା, ଏ ବର୍ଷ ମୁରୁଜ ଅଣା ହେଇନି, ତ ପରେ ଆଣିବୁ। ଆଉ ଆଜି ଯାଇଥିଲୁ, ଯେତିକି ପଇସା ଧରିକି ଯାଇଥିଲୁ ସେତିକି ପୁରା ସରେଇକି ଆସିଛୁ। ପର୍ସରେ ଆଉ କିଛି ପଇସା ନାହିଁ। ଆଉ ଥରେ ଯେତେବେଳେ ହଜବେଣ୍ଡର ପକେଟ୍ ଖାଲି ହେବ, ସେତେବେଳେ ଯିବୁ। ଆଉ ଏଇ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଏଇ ଛୋଟ ଛୋଟ ଗୁଡ଼ାରେ ଆମେ ପକେଇଛୁ ସବୁ। ଏ ଦେଖନ୍ତୁ। ଆଉ ଥରେ ପାଣିରେ ବୁଡ଼େଇ ଦେଲୁ କି? ଏଇଟା ସ୍ପେସିଆଲ ଆଦି ମୁତିକି ରଖିଛି।
ଆଜି ଶୋଇପଡ଼ିଛି ସିନା, ତାର ମୁତ ପ୍ୟାଣ୍ଟ ରହିଯାଇଛି।
ହୁଁ, ଆଜିକି ଦେଖେ ତା ଯେ ନଙ୍ଗୁ ହେଇଛି ସେ। ମୁଁ ଭିଡ଼ିଓ ଡିଲେଟ୍ ହେଇଯିବ। ସାମ୍ନା ଘର ପିଲାଟା ଭିଡ଼ିଓ ବନେଇଲି ଯେ ଡିଲେଟ୍ ହେଇଗଲା। ଏଇଟା ଆଣିଲୁ, ଏଇଟା ହଉନି, ହାତରେ ପକେଇଲେ ହେଉଛି, ଡବାରେ ପକେଇଲେ ହଉନି। ଆମର ଦିୱାଲି ସପିଂ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ କାହିଁ ସେ ଲକ୍ଷ୍ମୀ ଇନ୍ଦ୍ରଧନୁର ସାତଟା ରଙ୍ଗ କ'ଣ ଯେ କହିଥିଲି, ଭୁଲିଗଲୁ ନା? ହଲା ନା ନାଇଁ, ହନାଲା, ହନା ନା ନାଇଁ ଲୋ, ହନାଲା। ଚଉରାଟା ପକେଇଦେ ମଝିରେ, ନା ଚାରିଆଡ଼େ ପକେଇଲେ ହେବ ଚଉରା। ଏଇ ଗଣେଶଟା ପକେଇଦେ, ସେ ଗଣେଶଟା। ହଁ, ଆଇନା ଅଲଗା ପଡ଼ିଥିଲା ନା ଗଣେଶଟା? ଆଇନା ଗୁଡ଼ା ପଡ଼ିଥିଲା, ଏଇଟା ପଡ଼ିଥିଲା, ଏଇଟା ପଡ଼ିଥିଲା। ଯାହାକୁ ହାତରେ ଝୋଟି ଦେବାର ବୁଝୁନି, ଏତିକି ତ କରିପାରିବେ, ହଁ ନା? ସାନ ସାନ ଆଣିକି ଟାଣି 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 ବଡ଼ କରିଦେବେ ପୁରା।
ବୁଲେଇ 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 ଯେତେ ରାଉଣ୍ଡ ବୁଲେଇବୁ ସେତେ ବଡ଼।
ଆଉ କ'ଣ? ଏବେ ଆମେ ଦେଖନ୍ତୁ, ଏ ସବୁ ଯାକ ଗୋଟେ 10 10 ଟଙ୍କାରେ ଆଇଛି। ମାତ୍ର ଏଇ ଗୋଟେକୁ 15 ଟଙ୍କାରୁ କମେଇଲାନି। ତ ମୁଁ ତାକୁ କେତେ ଟଙ୍କା ଦେଲୁ? 12 ଟଙ୍କା ନା 13 ଟଙ୍କା? 13 ଟଙ୍କା। ଏଇଟା 13 ଟଙ୍କା, 2 ଟଙ୍କା କମ, 13 ଟଙ୍କା ହେଇ ଆସେ। ଏ ସବୁ ଯାକ ଛପା ନେଇକି ସବୁ 10 ଟଙ୍କା ଲେଖା, ଛୋଟ ବଡ଼ ସବୁ 10 ଟଙ୍କା। ଖାଲି ଗୋଟେ 13 ଟଙ୍କା ହେଇଛି। ଆଉ ସେ ଷ୍ଟିକରଟା ବି 10 ଟଙ୍କା।
ଯୋଉଟା ନିଅ ତ 10।
ହଁ, ଆଉ ସବୁଠୁ ଅଧିକା ପ୍ରାଇସ୍ କହିଲେ ଏଇଟା ଏକା ନେଲା। ଯିଏ ସବସ୍କ୍ରାଇବ୍ କରିବନି, ଆଇନା କାପ ତଳେ। ଯିଏ ସବସ୍କ୍ରାଇବ୍ କରିବନି, ଏଇଟାରେ ଉଡ଼େଇ ଦେବି ସେମାନେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କଲାବେଳେ ହଁ ପରା ସର୍ଚ୍ଚ କରିକି ଦେଖିବେ ଆହୁରି ନାଇଁ। ଭିଡ଼ିଓ ଆସିତେ ବେଳେ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ। ଯେତେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲିଙ୍କ୍ ଯିବ, ସେତେବେଳେ ଲିଙ୍କରେ କ୍ଲିକ୍ କରିକି ଦେଖିବେ। ପୁରା ସବସ୍କ୍ରାଇବ୍ ନାହିଁ। ଆଦିର ଏଇଟା ନେଲା 50 ଟଙ୍କା। ଆଉ ଏ ପ୍ୟାକେଟ୍ଟା ନେଲା 10 ଟଙ୍କା। ବଟ୍ ଆଦି ଫୁଟଉନି ବା, ତା ମମି ଫୁଟଉଛି। ଆଉ ଗୋଟେ ସେଇଟା କି ବାଣ? ରସୁଣ ବାଣ। ରସୁଣ ବାଣ 10 ଟଙ୍କା।
କେଜାଣି ଏଇଠି କ'ଣ କହୁଛୁ ଜାଣିନି ଗାଁ ତରଫ।
ତ ତୁ କେତେ ଟଙ୍କା ଧରିକି ଯାଇଥିଲୁ ମାର୍କେଟକୁ?
130 ଟଙ୍କା।
130 ଟଙ୍କା, ମୁଁ 150 ଟଙ୍କା।
2 ଟଙ୍କା ଗୁଣ୍ଡେଇଲା।
ହଁ, 150 ଟଙ୍କା ଆଉ 130 ଟଙ୍କା ମାନେ କେତେ ହେଲା? 260, 80 ଟଙ୍କା ହେଲା। ହେଲା, 280 ଟଙ୍କାରେ ଏତେ ଯାକ ଆମର ଦିୱାଲି ସପିଂ ହେଇଗଲା। ମାନେ ଆମକୁ କିଏ 1000 ଟଙ୍କା ଦେବ ବୋଲେ ଆମେ କେତେ କ'ଣ ନ ଭରିବା ନା? ଆଉ କ'ଣ, ଛାଡ଼, ଆମ ହଜବେଣ୍ଡ ମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ଯେ ବୋନସ୍ ମିଳିବ। ହେଲେ ବି କିଛି କମ୍ ନାହିଁ ୟାର, ମାଗିଲେ ଦେଇଦେବେ ନା ଦିୱାଲି ପାଇଁ।
ଯେତିକି ଦେଲେ ବି ଆମର ଦିୱାଲି ପାଇଁ ସପିଂ ପୁରା ବରାବର।
ହଁ, ଟିକେ ଆମେ ଲାଇଟ୍ ଫାଇଟ୍ କାହିଁକି ଆଣିବା କି, ଦୀପରେ ସଜେଇଦେବା, ଦୀପରେ ଦିୱାଲି କରିଦେବା। ଚାରିଆଡ଼େ ଦୀପ ଲଗେଇଦେଲେ ହେଇଯିବ ନାଇଁ? 5 ଟଙ୍କା ଦୀପ। ବଢ଼ିଆ ଦେଖାଗଲା ନା?
ଖାଲି ତଳେ ଆଉ ଟିକେ
ଏମିତି କରି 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 ବଡ଼ କରିଦେବା। ଗୋଟେ ପକା, ଗୋଟେ ଗୋଟେ।
ଆଉ ଟିକେ।
ସେଥିପାଇଁ ଫାଷ୍ଟ ଦେଖେ, ଏ ସାଇଡ଼୍ରେ ପକାଉ, ତାପରେ ସିଧା ପକେଇଥାନ୍ତୁ, ଏ ସିଧା ପକେଇଥାନ୍ତୁ ମଝିରେ।
ଏଟା, ଏଟା, ଏଟା ହେଇଯିବ, ହେଇଯିବ।
ଏଇଠି ପକେଇଦେ।
ନାଇଁ, ହେଇଯିବ, ଦେଖୁନୁ।
ଗୋଟେ ପକା।
ଦେଖୁନୁ, ଏଟା, ଏଠି, ଏଟା, ଏଠା, ଏଠା, ଏଠା।
ଏଠା, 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 ହଁ, ସେଇଟା, ସେଇଟା, ଆଉ ଗୋଟା ଗୋଟା। ହଉ ପକା। ଏ ଗଞ୍ଜାମ କମେଡ଼ି ଇଣ୍ଡିଆ କା କି? ହଁ, ଇଣ୍ଡିଆ କା। ଦଣ୍ଡ। ଓହୋ, ଇନ୍ଦି କି? ହଁ, ଇଣ୍ଡିଆ କା। ଇଣ୍ଡିଆ କା। ହେଇଗଲା ତା। ଆଉ ଏଠା ଏଠା, ଏଠା ଏଠା, ଏଠା ଏଠା, ଏଠା ଏଠା।
ମୋର କଥା ମତେ ହସ ସୋରିଆ ବା ଛୋଟ ପିଲାଟା କଥା ଲାଗିଯାଉଛି।
ଜାଡ଼ିଟା। ଆମର ଆଦ୍ୟ ଆହୁରି ଭଲ କହୁଛି, ये क्या है, ये क्या है?
This is
ହେଲା ନା? ଗଣପତି ବାପାର ସବୁ ମିଶେଇ ଦେଲୁ ଲ ଦଉଛି ଯେ ଦଉଛି, ଭଲ ଦେଖାଯାଉଛି।
ଉପରେ ଏଇ ଜାଲିଟା ଟିକେ ବହୁତ।
ଥାଉ ଥାଉ ଥାଉ, ଆଉ ହବନି, ଆଉ ଗାଜି କରନା ତୁ।
ଜାଗା ଟିକେ ଆଉ ଟିକେ ଘରେ କରିଦେଲା କି ଆଉ ଇଏ ନାଇଁ ବା।
ଆମ ଦୀପ ଯାକ ହେଲେ ଦୀପ ଯାକ କାଲି ଲଗେ। ଆଜିଠୁ ଷ୍ଟାର୍ଟ ନା? ଆଜି ଲଗେଇବା ନା ରାତିକି?
ହଁ।
ଆଉ ସଫା କରିଦବା ଦାଣ୍ଡ, ଆଉ ମଜା ଧୁଆ କରିନି, ଘରେ ମାଜିଦେବା ଆଜି ଗୋଟେ ଦିନ ନାଇଁ?
ଆଉ 4 ଦିନ।
ଏବେ ମାଜିଦେଲେ ହେଇଯିବ ନା? ଏବେ ତିନିଟା ଦେଇଲା ମଜା ଧୁଆ।
ସାଫ ସୁତୁରା ରଖିକି ସନ୍ଧ୍ୟାବେଳକୁ ଆଉ କିଛି କରିବନି।
ଏ ବାସନ ଯେତିକି ଥିବ ମାଜିଦି।
ବଡ଼ ଦୀପଟା ରଖି ତା ଚାରିପଟେ ସନ୍ଧ୍ୟା ରଖିବ ମସ୍ତ।
ଯାହା ହଉ, ଖୁସି ଲାଗିଲା ଆଉ ଦେଖିକି। ଗଲା ବର୍ଷ ହେଲେ ବଡ଼ ବଡ଼ ଝୋଟି ଦେଇଥିଲି ନା, ସେ ଉପରେ ଘର ମାଇନାଟା ଖାଲି ଅନେଇକି ବଇଆର ବୋଲିଆରେ ଭାବିକି ଆଉଛି ମତେ ଆଉନି, ମୋର ଘରେ ଜାଗା ହେଲେ ନାହିଁ ବୋଲିଆର ଦାଣ୍ଡରେ ଏଠି ଛପାଡ଼ି ଆଣି।
ଇଏ ହବ।
ହୁଁ।
ତାଙ୍କୁ ଇଏ ନାହିଁ ନା ରଖିବାକୁ।
ହୁଁ, ସେ ଛପା ଆଣି ପକେଇବା ଯେ ଏବେ ଏମାନେ ଛପା ଆଣିଲେ କ'ଣ କରୁଛନ୍ତି? ଏଇ ଛପା ଆଣୁଛନ୍ତି, ଗୋଟେ ପକେଇ ଦେଉଛନ୍ତି। ଏ ସବୁ କଲେ ସିନା ଚାରିଆଡ଼େ ଭଲ ଲାଗିଥାନ୍ତା। ଛପାରେ ପକେଇଲେ ଏମିତି ଗୋଟେ ପକେଇ ଦେଉଛନ୍ତି, ପଳଉଛନ୍ତି। ନାଇଁ?
ପୁରା।
ଏବେ ଏଇ ଏଇଟା କୋଉଠୁ ଆଣିଛ ଏ ଛପାଟା ବୋଲି? ଆଣି କେତେଟା ଛପାରେ ପକାଇଛି କି ଜାଣିକି?
ହଇ। ସେଟା ଇଏ।
ଦିୱାଲି ସପିଂ ଏଇନା ନଥିଲା, ଭିତରେ ଡିଜାଇନ୍ ଥିଲା ତାର। ଏଇଟା ପ୍ଲେନ୍ ନା ଭିତରେ, ତାର ଭିତରେ ଡିଜାଇନ୍ ଥିଲା। ବଢ଼ିଆ ଦୀପାବଳି।
ଏ ଥାଳିଟାରେ ମୁଁ ପକେଇଲି। ଏ ଥାଳିଟା ହେଇଗଲା ପରେ ୱେଷ୍ଟ କାଇଁ କରିବ ବୋଲି ସେ ଥାଳିଟା ବାହାର କଲା। ସେ ଥାଳିଟା ହେଇଗଲାରୁ ସେ ଆଉ ଗୋଟେ ଥାଳି ବାହାର କରିକି ଆଣିଲା। ଘରେ ଯେତିକି ଥାଳି ଅଛି ସେ ପକେଇକି ସେତିକି ମୁରୁଜ ସାରିବ ବୋଧେ। ମତେ କେଜିଡ଼ି ମୁରୁଜ ଆଣିଦେବୁ ତୁ, ହେଲା? ସେତିକି ସାରୁ ନାଇଁ, ସେତିକି ସାରେ, ତୁ କେଜିଡ଼ି ଆଣିକି ଦବୁ ମତେ। ମୁଁ ସେତିକି ଥିଲେ ବର୍ଷେ ଯାକ ହେଇଥାନ୍ତା। ହଉ, ଏ ବର୍ଷ ନୂଆ ଆଣିକି କେଜିଡ଼ି ଦେଇଦେ ବୋଲୁଛି। ହଁ, ଆଉ ଦିୱାଲି ପରେ ଆଉ ମୁରୁଜ ମିଳିବ କି? ଦିୱାଲି ପରେ ଆଉ ମୁରୁଜ ମିଳିବନି। ଏବେ ଆର ପାଳି। ସେ ଦଲାରେ ଅଛି, ମୁଁ ନା ନା, ଆମ ସୂର୍ଯ୍ୟ।